ଯାଜପୁର ଗ୍ରାମଠାରେ ବାଇକ ଚୋରକୁ କାବୁ କରି ଆଦର୍ଶ ଥାନା ପୋଲିସକୁ ଜିମା ଦେଲେ 7 ମାଇଲ ଅଞ୍ଚଳର ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମଠାରେ ବର୍ତ୍ତମାନ ଜଣେ ବାଇକ ଚୋରକୁ 7 ମାଇଲର ଲୋକମାନେ ଧରିଥିବା ଶୁଣିବାକୁ ମିଳିଛି। ସୂଚନା ପ୍ରକାର ଉକ୍ତ ଅଭିଯୁକ୍ତ ଜଣକ 7 ମାଇଲ ଛକଠାରେ ଥିବା ଗୋଟିଏ ମୋବାଇଲ ଦୋକାନଠାରୁ ବାଇକଟିକୁ ଚୋରି କରି ସେଠାରୁ ପାରଳାଖେମୁଣ୍ଡି ଅଭିମୁଖେ କ୍ଷିପ୍ର ଗତିରେ ଆସୁଥିଲା। ଏହା ଦେଖି 7 ମାଇଲର ଲୋକମାନେ ଉକ୍ତ ଅଭିଯୁକ୍ତର ପିଛା କରି ଯାଜପୁର ଗ୍ରାମଠାରେ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିମା ଦେଇଥିବା ସୂଚନା ରହିଛି। ଉକ୍ତ ଅଭିଯୁକ୍ତ ଜଣକ କିଏ ଏବଂ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।